ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ବହୁ ସମୟରେ ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗ। ବିନା ପଲ୍ଲୀସଭାରେ ଏବଂ ବିନା ଫଳକରେ କଂକ୍ରିଟ ରାସ୍ତା ଉପରେ ଚାଲିଛି ରାସ୍ତା କାମ। ଏଠି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ସରକାର ବନେଇଥିବା ଆଇନ କାନୁନକୁ ଠିକାଦାର ମାନୁନି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହିପରି ଦେଖିବାକୁ ମିଳିଛି ଦାନଗଦି ବ୍ଲକ ମାଣିତିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାବଣା ଗ୍ରାମରେ। ବିନା ପ୍ଲାଷ୍ଟରରେ ନିର୍ମିତ ହେଉଥିବା ସୂଚନା ଫଳକଟି ବିନା ସୂଚନାରେ ଧର୍ମକୁ ଆଖିଠାର ମାରିଲା ପରି ଦଣ୍ଡାୟମାନ ହୋଇ ଛିଡ଼ା ହୋଇଛି। ନିୟମ ଅନୁଯାୟୀ କାର୍ଯ୍ୟ ନିର୍ମାଣ ଆରମ୍ଭ କରିବା ପୂର୍ବରୁ ସାଧାରଣ ଲୋକଙ୍କ ଅବଗତ ନିମନ୍ତେ କାର୍ଯ୍ୟଟିର ସବିଶେଷ ତଥ୍ୟ ସୂଚନା ଫଳକରେ ଲେଖା ହେବା କଥା। ଗତ କିଛି ଦିନ ତଳେ କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ଏହି ରାସ୍ତା କାର୍ଯ୍ୟ ପାଇଁ ସୂଚନା ଫଳକ ନିର୍ମାଣ ହେଉଛି, ହେଲେ ସୂଚନା ଫଳକ ଫାଙ୍କା ପଡ଼ିବା ଫଳରେ ଲୋକମାନେ ରାସ୍ତା ନିର୍ମାଣ ସମ୍ପର୍କରେ କୌଣସି ତଥ୍ୟ ପାଇପାରୁନାହାନ୍ତି। ଏହା ସହିତ ରାସ୍ତା କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀର ଭାଗମାପ ମଧ୍ୟ ଠିକ୍ ନଥିବା ଅଭିଯୋଗ ହୋଇଛି। ରାସ୍ତା କାର୍ଯ୍ୟ ଚାଲୁଥିବା ସମୟରେ ମଧ୍ୟ କାର୍ଯ୍ୟର ମାନ ଯାଞ୍ଚ ପାଇଁ ବ୍ଲକର କୌଣସି ସରକାରୀ ଅଧିକାରୀ ଉପସ୍ଥିତ ରହୁନାହାନ୍ତି। ଏହା ଦେଖି ଜନସାଧାରଣ ଆଶ୍ଚର୍ଯ୍ୟ ହେବା ସହିତ ଟୁପୁରୁ ଟାପୁରୁ ହେଉଛନ୍ତି। କାର୍ଯ୍ୟର ଅଟକଳ ମୂଲ୍ୟ କେତେ ଏବଂ କାହା ନାମରେ କାର୍ଯ୍ୟାଦେଶ ରହିଛି, ଜନସାଧାରଣ ଜାଣିବାକୁ ଚାହୁଁଥିଲେ ବି ସେ ଏ ସମ୍ପର୍କରେ ସମସ୍ତ ତଥ୍ୟ ମିଳିବା କଷ୍ଟସାଧ୍ୟ ହେଉଛି। ଫଳକ ଲଗାଇବା ସହିତ ଏହି କାର୍ଯ୍ୟର ବ୍ୟାପକ ଅନିୟମିତତା ହେଉଥିବାର ଅଭିଯୋଗ ହେଉଥିବା ବେଳେ କାର୍ଯ୍ୟର ମାନ ଯାଞ୍ଚ ପାଇଁ ଦାବି କରାଯାଇଛି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସୁଧୀର ପରିଡ଼ା। ଆମ ଘର ଦାନଗଦି ବ୍ଲକ, ମାଣିତିରା ପଞ୍ଚାୟତ, ରାବଣା, 4 ନମ୍ବର ୱାର୍ଡ଼। ବର୍ତ୍ତମାନ ବିଜେଡ଼ି ସରକାର ଅମଳରେ ଆମେ ସବୁ ବୋକା ବନିକି ରହିଛୁ। ଆମ କଥା ଶୁଣା ଯାଉନାହିଁ। ବିନା ପଲ୍ଲୀସଭାରେ, ବିନା ଫଳକରେ କଂକ୍ରିଟ ରାସ୍ତା ଉପରେ ମୁଠାଏ ମୁଠାଏ ଚିପ୍ସ, ବାଲି, ମେଣ୍ଟାଲ ଛିଞ୍ଚି ଦେଇକି କହୁଛନ୍ତି ଆମେ ନୂଆ କାମ କରୁଛୁ। ଏ କାମରେ କିଛି ମୂଲ୍ୟ ନାହିଁ। 4-6 ମାସ ପରେ ସମ୍ପୂର୍ଣ୍ଣ ଉଠିଯିବ। ରାସ୍ତା ଅଛି, ତାପରେ ରାସ୍ତା ହେଉଛି। ଆଜିକି 2 ଦିନ ହେଲା, 3 ଦିନ ହେଲା ବୋଧେ, ପ୍ରୀତିରଞ୍ଜନ ଘଡ଼େଇ ଆମ ମାଣିତିରା ମା ଦାନଗଦି ବ୍ଲକ ଆଉ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଧାୟକ, ମନ୍ତ୍ରୀ ପଦ କାଳେ ପାଇଛନ୍ତି, ଆସିଛନ୍ତି, ଶୁଭ ଦେଇକି ଗଲେ। ଗୋଟେ ନୂଆ ରାସ୍ତା ହେଲେ ଶୁଭ ଦିଆଯାଏ। ଏ ଗୋଟେ ପୁରୁଣା ରାସ୍ତା ଦୋହରୀକରଣ ହବ, ଫଳକ ମାରିଦେଲେ, ଲୋକ ମେଞ୍ଚେ ପ୍ଲାଣ୍ଟରୁ ଆଣିକି ଗଦା କରିଦେଲେ, ବାସ୍ ଶୁଭ ଦେଇକି ଚାଲିଗଲେ। କହିଲେ ଆମେ ଶୁଭ ଦେନୁ, RD road ହବ। ଏଥିରେ କିଛି ମୂଲ୍ୟ ନାହିଁ, ଖାଲି ଲୋକକୁ ଭୁଆ ବୁଲେଇବା କଥା।